ସେଇ ବଡ଼ ଖବର, ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା। 21 ଦିନରେ କେମିତି ମାମଲାର ପର୍ଦ୍ଦାଫାଶ କଲା ଦିଲ୍ଲୀ ପୋଲିସ, ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଏଭଳି ଏକ ବ୍ଲାଇଣ୍ଡ କେସ୍ ବା କୌଣସି ସୁରାକ ନଥିବା ମାମଲାର ଖିଅ ଖୋଜିବାକୁ 700 ସିସିଟିଭି ଫୁଟେଜ୍ ଯାଞ୍ଚ କରିବାକୁ ପଡ଼ିଥିଲା ପୋଲିସକୁ। 150ରୁ ଅଧିକ ସନ୍ଦିଗ୍ଧ ଅଟୋ ରିକ୍ସାକୁ ହୋଇଥିଲା ଛାନଭିନ୍। ଅତି ସଙ୍ଗୀନ ଅବସ୍ଥାରେ ଉଦ୍ଧାର ହୋଇଥିବା ପୀଡ଼ିତା ପୋଲିସକୁ କିଛି କହୁନଥିବାରୁ ଛଦ୍ମବେଶରେ ତାଙ୍କଠୁ ତଥ୍ୟ ଆଦାୟ କରିଥିଲେ ଅଣ୍ଡରକଭର ପୋଲିସ ଏବଂ ଓଡ଼ିଆ ଟ୍ରାନ୍ସଲେଟର। ତେବେ ଗଣଦୁଷ୍କର୍ମ ପୀଡ଼ିତା ଓଡ଼ିଆ ଯୁବତୀ ଜଣକ ଅକ୍ଟୋବର 11ରେ ସରାଇକେଲା ଖାନ ଅଞ୍ଚଳରୁ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିଲେ। ତେବେ ଅଧିକ ସୂଚନା ପାଇଁ ଫୋନଲାଇନରେ ଯୋଡ଼ିଛନ୍ତି ଆମର ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ। ଶିବାନନ୍ଦ, ଦିଲ୍ଲୀ ପୋଲିସ ପାଇଁ ଏକ ବଡ଼ ସଫଳତା ନିହାତି ଭାବରେ ଏବଂ ଗୋଟେ ବଡ଼ ଉଦାହରଣ ମଧ୍ୟ ଦିଲ୍ଲୀ ପୋଲିସ ବର୍ତ୍ତମାନ ସାଜିପାରିଛି ସାରା ଦେଶରେ। ତେବେ ଆମ ସହିତ ଆଲୋଚନା କରୁଛନ୍ତି ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି ବଟକୃଷ୍ଣ ତ୍ରିପାଠୀ। ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଦେଖୁଥିବେ ଯେଭଳି ଭାବରେ ପୋଲିସକୁ ତ ନିହାତି ଅନେକ କସରତ କରିବାକୁ ପଡ଼ିଥିବ, କାରଣ କେବଳ ତିନିଟି ଆଙ୍ଗୁଳି ଦେଖାଇଥିଲେ ଯିଏ ପୀଡ଼ିତା ରହିଥିଲେ ଏବଂ କ୍ଷୀଣ ସ୍ୱରରେ ଷ୍ଟେସନ ବୋଲି କହିଥିଲେ, ଏହା ସହିତ ଜଣେ ଦିବ୍ୟାଙ୍ଗ ଏବଂ ଅଟୋ ଥିଲା ସେମାନଙ୍କର ବୋଲି କହିଥିଲେ। ତେବେ ଏହାକୁ ଆୟୁଧ କରି ଅଭିଯୁକ୍ତ ପାଖରେ ପହଞ୍ଚିବା କେତେ ଚ୍ୟାଲେଞ୍ଜିଂ ରହିଥିଲା ଦିଲ୍ଲୀ ପୋଲିସ ପାଇଁ ଆପଣଙ୍କ ମତରେ?
ଦେଖନ୍ତୁ, ଏହା ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜିଂ ଘଟଣା ଥିଲା। କାହିଁକି ନା ଯେ ଭିକ୍ଟିମ ସେ କୌଣସି ପ୍ରକାର ସୁରାକ ଦେଇପାରୁନଥିଲା ଅପରାଧ ସମ୍ପର୍କରେ ଏବଂ ଅପରାଧୀଙ୍କ ସମ୍ପର୍କରେ ମଧ୍ୟ କିଛି ବିଶେଷ ସୁରକ୍ଷା ଦେଇ ସୂଚନା ଦେଇପାରୁନଥିଲେ। କିଛି ସାମାନ୍ୟ କିଛି ସୂଚନା ଦେଇଥିଲେ, କିନ୍ତୁ ମୁଁ କହିବି ଯେ ତଦନ୍ତକାରୀ ଅଧିକାରୀ ଏବଂ ତାଙ୍କୁ ଯେଉଁମାନେ ସାହାଯ୍ୟ କରୁଥିଲେ, ଯେଉଁ ପୋଲିସ ଅଧିକାରୀମାନେ, ସେମାନଙ୍କର ଦାୟିତ୍ୱ ଏବଂ ଡିଟରମିନେସନ ଯୋଗୁଁ ଏ କେସ୍କୁ କମ ଦିନ ଭିତରେ, 21 ଦିନ ଭିତରେ ଏ କେସ୍ଟାକୁ ଉପଯୁକ୍ତ ଭାବରେ ଲୋକଲୋଚନକୁ ଆସିପାରିଲା ଏବଂ ଯେଉଁମାନେ ଆକ୍ୟୁଜ ଭିତରେ ଅଛନ୍ତି ସେମାନଙ୍କୁ, ସେ ତିନି ଜଣଙ୍କୁ ଧରି ପାରିଲା ପୋଲିସ। ନିଶ୍ଚିତ ଦିଲ୍ଲୀ ପୋଲିସ ଏଥିପାଇଁ ତାଙ୍କର କାର୍ଯ୍ୟ ସ୍ୱାଗତଯୋଗ୍ୟ ଏବଂ ତାଙ୍କୁ ଧନ୍ୟବାଦ ଦେବା ଉଚିତ।
ତେବେ ଦାୟିତ୍ୱ ଏବଂ ଡିଟରମିନେସନ ଯୋଉଟା ଆପଣ କହୁଛନ୍ତି, ତାହା ସେଥିପାଇଁ ଆଜି ଏ ସଫଳତା ମିଳିପାରିଛି ଦିଲ୍ଲୀ ପୋଲିସକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ବଟକୃଷ୍ଣ ତ୍ରିପାଠୀ ରହିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଦିଲ୍ଲୀ ପୋଲିସ ଏକ ବଡ଼ ଉଦାହରଣ ବର୍ତ୍ତମାନ ସମୟରେ ସୃଷ୍ଟି କରିଛି, କାରଣ 21 ଦିନ ଭିତରେ ଯେଉଁ କେସ୍ରେ କିଛି ସୁରାକ ନଥିଲା, 21 ଦିନ ଭିତରେ ସେ ସୁରାକ ନଥିଲେ ମଧ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବାରେ ସଫଳତା ପାଇପାରିଛି ଦିଲ୍ଲୀ ପୋଲିସ।
ନିଶ୍ଚୟ ଭାବେ ଦେଖନ୍ତୁ, ବଡ ଚ୍ୟାଲେଞ୍ଜିଂ ରହିଥିଲା। ସମ୍ପୂର୍ଣ୍ଣ ଭାବେ କେସ୍ ବ୍ଲାଙ୍କ ରହିଥିଲା, ପୁରା ଅନ୍ଧକାର ରହିଥିଲା ଦିଲ୍ଲୀ ପୋଲିସ ପାଖରେ। ଏବଂ ଯେତେବେଳେ ଦିଲ୍ଲୀ ପୋଲିସ ଯେତେବେଳେ ପ୍ରଥମତଃ ଯୁବତୀଙ୍କୁ ଯେତେବେଳେ ଉଦ୍ଧାର କରାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏମ୍ସର ଟ୍ରମା ସେଣ୍ଟରକୁ ନିଆଯାଇଥିଲା, ସେତେବେଳେ ତାଙ୍କର ଯେତେବେଳେ କମ୍ୟୁନିକେସନ ଆରମ୍ଭ କଲା ଦିଲ୍ଲୀ ପୋଲିସ, ସେତେବେଳେ କୌଣସି ପ୍ରକାର ଯୁବତୀ ଜଣକ କିଛି ବି କହିପାରୁନଥିଲେ ଏବଂ କୌଣସି ପ୍ରକାର ସେ କେତେ ଜଣ ବ୍ୟକ୍ତି ରହିଥିଲେ, କଣ ସମୟ ରହିଥିଲା, କୋଉ ସ୍ଥାନ ରହିଥିଲା, କିଛି ବି ସେ ସଠିକ ଢଙ୍ଗରେ କହିପାରୁନଥିଲେ ଏବଂ ଏକଦମ ଟ୍ରମା କଣ୍ଡିସନକୁ ଚାଲି ଯାଇଥିଲେ ଯୁବତୀ ଜଣକ। ଏବଂ ଏହାକୁ ଦେଖି ପୋଲିସ ମଧ୍ୟ ସେଠାରେ ଜଣେ ନର୍ସ ରହିଥିଲେ, ଯିଏକି ଓଡ଼ିଆରେ କଥାବାର୍ତ୍ତା ସେ ଜାଣନ୍ତି, ତାଙ୍କୁ ଟ୍ରାନ୍ସଲେଟର ଭାବରେ ମଧ୍ୟ ନିୟୋଜିତ କରିଥିଲେ ଏବଂ ସେ ଧୀରେ ଧୀରେ ତାଙ୍କ ସହିତ ମିତ୍ରତା ଆରମ୍ଭ କରିଥିଲେ ନର୍ସ ଜଣକ ଏବଂ ଧୀରେ ଧୀରେ ତାଙ୍କଠାରୁ କଥା ଜାଣିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ କୌଣସି ପ୍ରକାର ଯୁବତୀ ଜଣକ ସେତିକି ବନ୍ଧୁତ୍ୱପୂର୍ଣ୍ଣ ଆଚରଣ କରିପାରୁନଥିଲେ ଏବଂ କଣ ତାଙ୍କ ସହିତ ହୋଇଥିଲା ସେ କହିପାରୁନଥିଲେ ଏବଂ ପୋଲିସ ଏହାକୁ ନେଇକି ଏକ ପ୍ରକାର ଅନ୍ଧାର ରହିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଯେଭଳି ଭାବରେ ଗୋଟେ ଏହାକୁ ଚ୍ୟାଲେଞ୍ଜିଂ ଭାବରେ ନେଇଥିଲା ଏବଂ ଯେତେବେଳେ ଜଏଣ୍ଟ କମିଶନର ପୋଲିସ ସଞ୍ଜୟ ଜୈନ ସେ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରିଥିଲେ, ଯାହାକୁ ଲିଡ୍ କରୁଥିଲେ ରବି କୁମାର ସିଂ।
ନିହାତି ଶିବାନନ୍ଦ, ବିନା ତଥ୍ୟରେ ରହସ୍ୟ_ଭେଦ କରିବା, ତା ପୁଣି 21 ଦିନ ଭିତରେ, ଏ ଘଟଣା ପରେ ନିହାତି ଲୋକଙ୍କର ଆସ୍ଥା ବୃଦ୍ଧି ପାଇବ ପୋଲିସ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଶିବାନନ୍ଦ।